ବୌଦ୍ଧ ଜିଲ୍ଲା ଆଢ଼େଣୀଗଡ଼ ପଞ୍ଚାୟତର ସୁର୍ତ୍ତାଗଣ୍ଡା ଗାଁରେ ଭାଗବତ ଟୁଙ୍ଗି ଦେଖିବାକୁ ପହଞ୍ଚିଥିଲା ଖବର ଡାଏରୀ ଟିମ୍। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ଆଉ ଗାଁରେ ଦେଖିବାକୁ ମିଳୁନି ଭାଗବତ ଟୁଙ୍ଗି। କାଁ ଭାଁ କିଛି ହାତ ଗଣତି ଗାଁ ମାନଙ୍କରେ ଏବେ ବି ଚାଲିଛି ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ। ଏହି କ୍ରମରେ ଆମେ ଆଜି ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ଆର୍ନିଗଡ଼ ପଞ୍ଚାୟତର ସୁର୍ତ୍ତାଗଣ୍ଡା ଗାଁରେ। ଏହି ଗାଁରେ ଦୀର୍ଘ ବର୍ଷ ହେଲା ଏହି ଗାଁ ମଣ୍ଡପରେ ଚାଲିଛି ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ। ତେବେ ଆମ ସହିତ ଅଛନ୍ତି ଏ ଗାଁର ଜଣେ ଭାଗବତ ପ୍ରେମୀ। ଆଜ୍ଞା, କହିବେ କେତେ ଦିନ ହେଲା ଚାଲିଛି ଭାଗବତ ଟୁଙ୍ଗିରେ କାର୍ଯ୍ୟକ୍ରମ? କିଭଳି ଭାଗବତ ପାଠ କରାଯାଏ, କଣ କଣ ଆଲୋଚନା ହୁଏ ଗାଁରେ?
ଆମର ତ ଏଇଟା ବହୁତ ପୁରୁଣାରୁ ଆରମ୍ଭ ହେଇଛି, ମାନେ ଆମେ ବି ଜାଣିନାହିଁ, ଆମର ବୁଢ଼ା ପୂର୍ବତନ ବୁଢ଼ାମାନେ ବି କରୁଥିଲେ। ଭାଗବତରେ ଆମେ ଶ୍ରୀକୃଷ୍ଣ ଜନ୍ମ ଉପରେ ଟିକେ ଚର୍ଚ୍ଚା କରିକି ବନ୍ଦ କରୁ।
ଗାଁ ସାହି ଭାଇ ଲୋକମାନଙ୍କ ସହିତ ବସିକି ଘଣ୍ଟେ 2 ଘଣ୍ଟା ଭାଗବତ ଚର୍ଚ୍ଚା ହଉଛି, କେମିତି ଲାଗୁଛି, କଣ ରହିଛି, କେମିତି କଣ?
ବହୁତ ଖୁସି ଲାଗୁଛି। ଆଗରୁ କରୁଥିଲେ ସମସ୍ତେ, ଅଜା ବାପା ମାନେ ସମସ୍ତେ କରି ଆସୁଥିଲେ, ଆମେ ବି ସେମିତି କରି ଆସୁଛୁ। ଯାହା ଘଣ୍ଟାଟେ ଆସିକି ପରିଶ୍ରମ କରିକି ଧାନ କାଟିକି ସବୁ କରିକି ଜମି ଚାଷ କାମ କରିକି ଆସିକି ଘଣ୍ଟାଟେ ଆମେ କରୁଛୁ। ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଯାଉଛୁ।
ଗୋଟେ ଦିନ ବୋଇଲେ ଯେଦିନ ନଥିବୁ ଗାଁରେ ସେଦିନ ସିନା ନାହିଁ, ନହେଲେ ସବୁଦିନ ଆସିକି 2 ଘଣ୍ଟା ଏଇଟା ବସିକି 7ଟାରୁ 9ଟା କେନ 6:30 8:30 ହେଉଛି, ଏମିତି ସବୁଦିନ ଭଗବତ କରିକି ଆମେ ଯାଉଛୁ। ତାପରେ ଅନ୍ୟାନ୍ୟ ଗାଁର ବିଷୟ କେବେ ଜନ୍ମାଷ୍ଟମୀ ହେବ, କେବେ କାଣା ହେବ, ଏଇଟାକୁ ବି ବିଷୟ 2 ଦିନ ଆଗରୁ ଆଲୋଚନା କରୁଛୁ। ମା ଭଉଣୀମାନେ ବି ଆସିକି ଦାଣ୍ଡରେ ପିଣ୍ଡାରେ ବସିକି ସେମାନେ ବି ଶୁଣାଶୁଣି କରନ୍ତି।
ଆଜ୍ଞା, କିଭଳି ଚାଲିଛି ଭାଗବତ ଚର୍ଚ୍ଚା ଆପଣଙ୍କର?
ଭଗବତ ଆଗରୁ ଆମର ନାମ ସଂକୀର୍ତ୍ତନ ଚାଲିଥିଲା, ଏବେ ସବୁ ଆମେ ଭଗବତ ଆଣିକି ସବୁ ପଢ଼ୁଛୁ। ସବୁ 15-20 ପିଲା ବାହାରିକି ଯେତିକି ବାହାରିକି ସମସ୍ତେ ଏବେ ଆସିକି ଖୁସିରେ ପଢ଼ୁଛୁ। ଦୁଃଖ ଧନ୍ଦା କରିକି ଆସି ଯାହା ସେ କଟା ବସା ସବୁ କରିକି ବାସ ଆସିଲେ, ତାପରେ ଆମେ ଆସିକି ନାମ ସଂକୀର୍ତ୍ତନ କରିକି ଭଗବତ କରିକି ଚର୍ଚ୍ଚା ଚଲେଇଛୁ।
ଓ ଆମେ ହଁ ତା ଦିନ ଯାକ ଧାନ ଚାଉଳ କାଟି ଯାଉଛୁ, ସନ୍ଧ୍ୟା ବେଳକୁ ବେଗେ ରନ୍ଧା ବଢା କରିକି ମଣ୍ଡପରେ ବସିକି ଟିକେ ଭାଗବତ ଶୁଣୁଛୁ, ଖୁସି ଲାଗୁଛି। ରାତିରେ ଶୋଉଛୁ, ସକାଳେ ଧାନ ଚାଉଳ କାଟି ଯାଉଛୁ। ଆର ସବୁଦିନ ସଞ୍ଜକୁ ସମସ୍ତ ଦିନ ବସୁଛୁ, ଯେତିକି ମା ଭଉଣୀ ଗାଁର ସମସ୍ତେ ଟିକେ ଶୁଣୁଛୁ, ଭାଗବତ ପଢା ହଉଛି। ଆଉ
ଗାଁ ଲୋକମାନେ ଭାଗବତ ଆଉ ପୌରାଣିକ କଥାବସ୍ତୁ ଉପରେ କେବଳ ଜାଣିବାକୁ ପାଉଛନ୍ତି ତାହା ନୁହେଁ, ଗାଁ ଭାଇ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଦେଖାଦଉଛି ଆଉ ମନରେ ଧାର୍ମିକ ଉପରେ ଚିନ୍ତନ ଆଉ ଚେତନା ସୃଷ୍ଟି ହେଉଛି। ଏତେ ସବୁ ବାଧାବିଘ୍ନ ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆର୍ନିଗଡ଼ ପଞ୍ଚାୟତ ସୁର୍ତ୍ତାଗଣ୍ଡା ଗ୍ରାମବାସୀମାନେ ଆଜି ବି ଏହି ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଖବର ଡାଏରୀକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ godisha.tv। ନମସ୍କାର।